ବିଜେପି ପକ୍ଷରୁ ଜି.ବି.ନଗର ବ୍ଲକ ଘେରାଉ। ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପବନ୍ଧୁ ନଗର ବ୍ଲକ ବିଜେପି ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ଓ ଅପାରଗତାକୁ ବିରୋଧ କରି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ପ୍ରଦୀପ ପୁଥଳଙ୍କ ନେତୃତ୍ୱରେ ଘେରାଉ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି କାନ୍ଦ୍ରା ସରେନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ମୋଦି, ଜିଲ୍ଲା ଉପସଭାପତି ମମତା ସାହୁ, ପ୍ରଭାରୀ ବିଶ୍ୱରଞ୍ଜନ ମୋଦି, ଯୁବମୋର୍ଚ୍ଚା ସଭାପତି ହିମାଂଶୁ ଶେଖର ବେହେରା, ଉଦଳା ଏନ୍ଏସି ସଭାପତି ଧୀରେନ୍ଦ୍ର ଖଣ୍ଡେଲୱାଲଙ୍କ ସମେତ ବ୍ଲକର 13 ଗୋଟି ପଞ୍ଚାୟତରୁ ମହିଳା ଓ ପୁରୁଷ କର୍ମୀମାନେ ଯୋଗଦେଇ କଲ୍ୟାଣ ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ନବୀନ ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନମାନ ଦେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅତିଥିଗଣ ରାଜ୍ୟର ସରକାରଙ୍କ ବିରୋଧରେ ବିଷୋଦଗାର କରିଥିଲେ। ଏହାର ପ୍ରତିବାଦ କରି ବିଜେପି ଏହି ବ୍ଲକ ଘେରାଉ କରୁଥିବା ନେତୃଗଣ ପ୍ରକାଶ କରିବା ସହ ରାଜ୍ୟର ଜନବିରୋଧୀ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ନିର୍ବାଚିତ କରୁଛୁ ଯେ ସେମାନେ ଆମ କଥା ଉଠେଇବେ ଏବଂ ଆମର ଉନ୍ନତି କରିବେ।